ସୁଭଦ୍ରା ଦେଲେ ବର୍ଷକୁ 10,000 ଟଙ୍କା ଏବଂ କହିଥିଲେ 50,000 ଟଙ୍କା ଦେବୁ, 5 ବର୍ଷରେ 50 ଦେବେ। ଲୋକଙ୍କୁ ଠକିଛନ୍ତି। ଏମଏସପି ଠନ୍ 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 ଠନ୍, ଯେତିକି ପଇସା ଚାଷୀ ପାଇବା କଥା ନ ପାଇକି ଯେତିକି ପାଇବା କଥା ପାଉଛନ୍ତି। ଆଙ୍କ ଯୋଉ ଏମଏସପି ବଦଳେଇ ବଢେଇଲେ 600 ଟଙ୍କା ବୋଲି କହୁଛନ୍ତି, ଏଇଟା ସରି 800 ଟଙ୍କା ବଢେଇଲେ ବୋଲି କହୁଛନ୍ତି, ଏଇଟା ମିଥ୍ୟା। ଚାଷୀ ପାଇପାରୁନାହାନ୍ତି। ମନରେଗା କାମ ହେଇପାରୁନି, ବିକାଶ ନାହିଁ। ଖାଲି ଗୋଟେ ଜିନିଷ ଆଗେ କରିଛନ୍ତି, କଲର ବଦଳେଇଛନ୍ତି। ବର୍ଷେ ଭିତରେ କଲର ବଦଳେଇଛନ୍ତି, କୌଣସି କାମ ପ୍ରୋଗ୍ରେସ ନାହିଁ। ଯେତେ ବ୍ରିଜ ହେଇଥିଲା ତାର ପ୍ରୋଗ୍ରେସ ନାହିଁ, ଯେତେ ରାସ୍ତାଘାଟ ତାର ପ୍ରୋଗ୍ରେସ ନାହିଁ। ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଯୁବକମାନଙ୍କୁ ଯଦି ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢି ବଢି ଯାଉଛି, କ୍ରାଇମ ବଢି ବଢି ଯାଉଛି, ନାରୀ ନିର୍ଯାତନା ବହୁତ କିଛି ସରିଯାଇଛି। ଆପଣ ଦେଖୁଛନ୍ତି ବିଧାନସଭା ଠପ୍ ହେଇଗଲା। ଗୋଟେ କମିଟି ସତ୍ଶାସ ନଥିଲା ଗୋଟେ କମିଟି କରିବା ପାଇଁ। ଆଜି ଯୋଉ ବର୍ଷକ ସରକାର, ସେ ନରେନ୍ଦ୍ର ମୋଦିକି ଡାକନ୍ତୁ, ତାଙ୍କର ଯୋଉ 56 ଇଞ୍ଚ ଛାତି ବର୍ତ୍ତମାନ 6 ଇଞ୍ଚ ଛାତି ଆସିଛି ଏ ଯୁଦ୍ଧ ପରେ ପରେ, ବନ୍ଦ କରିବା ପରେ ପରେ। ଏ ସରକାର ସମ୍ପୂର୍ଣ୍ଣ ବିଫଳ, ଆଇନ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସାଧାରଣ ଜନତା, ସରକାରୀ କର୍ମଚାରୀଠୁ ଆରମ୍ଭ କରିକି ସାମ୍ବାଦିକଠୁ ଆରମ୍ଭ କରିକି କୌଣସି ଲୋକ ଏଇଠି ସୁରକ୍ଷିତ ନୁହନ୍ତି। ଗାଁ ଗହଳିର ଯେ ଗରିବ ଦରିଦ୍ର, ଯେ ଖଟିଖିଆ ମଜଦୁର, ଚାଷୀ ମୂଲିଆ ଅଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି।
ବର୍ଷକ ରିପୋର୍ଟ କାର୍ଡ।
ବର୍ଷକ ରିପୋର୍ଟ ତାଙ୍କେ ଖୁସି ହେବା ପାଇଁ, ତାଙ୍କେ ନିଜେ ଖୁସି ହେବେ। ବର୍ଷକର ରିପୋର୍ଟ କାର୍ଡ ନିଜେ ଖୁସି ହେବେ। ତାଙ୍କର କର୍ମୀକି ପଚାରନ୍ତୁ, ବାଲି ଖସିଗଲାଣି, ଆଉ ନାହିଁ ବାଲି, ବାଲି ଖସିଗଲାଣି। ତ ନିଜେ ଚିନ୍ତା କରନ୍ତୁ। ଏବଂ ଚାଷୀ ହଇରାଣ ହେଲେ, ପନିପରିବା ଅନ୍ୟ ରାଜ୍ୟକୁ ଯାଉଛି, ଗୋଟେ କୋଲ୍ଡ ଷ୍ଟୋର ବର୍ଷ ଭିତରେ ଗୋଟେ ଶିଳାନ୍ୟାସ କରିପାରିନାହାନ୍ତି। ଆଉ ଆଗେ କ'ଣ ବର୍ଷକ ରିପୋର୍ଟ କାର୍ଡ 11ଟା କରିଦେଲୁ, 10ଟା କରିଦେଲୁ, 50ଟା କରିଦେଲୁ, କ'ଣ ଅଛି ତାର ମୂଲ୍ୟ କ'ଣ ଅଛି? କହିବାକୁ ଟ୍ୟାକ୍ସ ଲାଗେନି, ପଇସା ଲାଗେନି। ମୁଁ ଏବେ କହିଲି, ମୋତେ ଟ୍ୟାକ୍ସ ଲାଗିଲା ନା ପଇସା ଲାଗିଲା?